ଖାଲି ସେଇ ରାମ ନାମ, କିଏ ସେଇ ରାମ? ସେ କଣ ଜାଣ ନାହିଁ? ଭୃଗୁସୁତ ପରଶୁରାମଙ୍କ ପରାକ୍ରମ। ନିର୍ବୋଧ ରାମ ମୋହର ଗୁରୁଙ୍କର ଶିବଧନୁ ଭାଙ୍ଗି ଜନକ ଦହିତା ସୀତାଙ୍କୁ କରୁଛି ବିବାହ। ଆଜ ମୋର ସମ୍ମୁଖରେ ପଡ଼ିଥାନ୍ତା, ତାର ଗର୍ବ ଅହଙ୍କାର କରିଥାନ୍ତି ଚୂର୍ଣ୍ଣ। ଯାହାର ଶୁଣିଲା ମାତ୍ରକେ ନାମ ଏଇ ସାରା ପୃଥିବୀ ହୁଏ ଥରହର। ନାମକୁ ଲୋପ କରିବାକୁ ଆସିଅଛି ସେଇ ରାମ। ଦେଖ କେଉଁଠାରେ ଲୁଚି ଅଛି ସେଇ ପାପାତ୍ମା।
ଗୁରୁଦେବ, କି ସୁନ୍ଦର ଏଇ କାନନର କମନୀୟ ଦୃଶ୍ୟ! ପନ୍ତି ପନ୍ତି ମୟୂରଙ୍କ ସୁନ୍ଦର ନର୍ତ୍ତନ, ମାଳ ମାଳ ବିହଙ୍ଗମ ଉଡ଼ିଯାଆନ୍ତି ଆକାଶ ପଥରେ। ସିଂହ, ବ୍ୟାଘ୍ର, ଭାଲୁ ଓ ଗଣ୍ଡୁକ ଶିକୁର ବିହରନ୍ତି ପ୍ରଫୁଲ୍ଲ ମାନସେ। ଦୟାକରି କୁହନ୍ତୁ ଦେବ, କାହା ଆଶ୍ରମଟି ଏହି?
ଲକ୍ଷ୍ମଣ, ଯମଦଗ୍ନିଙ୍କର ପୁତ୍ର, ନାମ ପରଶୁରାମ, ମହାଶକ୍ତିଶାଳୀ ବୀର ଏଇ ପୃଥିବୀ ମଧ୍ୟରେ। ରେଣୁକା ତା ମାତାଙ୍କ ନାମ, ମହେନ୍ଦ୍ରଗିରି ଅଟଇ ଏଇ ଆଶ୍ରମ।
ତୁମ୍ଭେ କାରିକା ମେଞ୍ଚଡ଼ ଟୋକା, ଏତେ ଦର୍ପ ତୋର ଅହଙ୍କାର। ହେ ମୂର୍ଖ ଦଶରଥ, ସାହସରେ ଆସିଅଛୁ ଏଠେ, ଜାଣିନାହୁଁ ଦୁଷ୍ଟ ଅତ୍ୟାଚାରୀ, ଇଏ ହେଉଛି ମହାକ୍ଷତ୍ରିୟ ପରଶୁରାମଙ୍କ ଆଶ୍ରମ ହିଁ। ଏ ବନ ମଧ୍ୟରେ ଲକ୍ଷ୍ୟ ନାହିଁ ରେ ତୁମ୍ଭର। ଏଇ ପଶୁଘାତେ କାଟି ତପଶିର ଗର୍ବ ଅଭିମାନ କରିବିରେ ଲୋପ।
କ୍ଷମା କର, କ୍ଷମା କର ଭୃଗୁସୁତ, ଜାଣିନାହୁଁ ଆମେ, ଛାଡ଼ିଦିଅ ରାସ୍ତା, ଯିବୁ ଆମ ଅଯୋଧ୍ୟା ନଗର।
ମୂର୍ଖ ଦ୍ୱାର ଛାଡ଼, ଏତେ ଗର୍ବ ତୋର। ଯାଇଥିଲୁ ବୀର ବାଦ୍ୟକୁ ବଜାଇ, କହୁଅଛୁ ଛାଡ଼ିଦିଅ ପଥ। ଜାଣିନାହୁଁ ଭୃଗୁସୁତ ପରଶୁରାମର ଉପବନ ବୋଲେ।
ପ୍ରଭୁ ରାମ ଚିହ୍ନିଛି ରେ ତୋତେ, ଜାଣିଛି ରେ ନାମ ତୋର ଅଟେ ପର୍ଶୁରାମ। ମାତା ତୋର ରେଣୁକା, ପିତା ତୋର ଜମଦଗ୍ନି। ବୃଥା ପ୍ରହଳିକା କେମ୍ପା କରୁଛୁ ମାଗେ? କହୁଛି ମୁଁ ଭଲେ, ଛାଡ଼ି ଦିଅ ପଥ, ନଚେତ୍ ଏଇ ସରେ କାଟି ତ ମସ୍ତକ ନିବିଡ଼ ଅରଣ୍ୟ ମଧ୍ୟରେ କରିବି ପତନ, ଆଉ ତୋର କେହି ନ ହୋଇବେ।
ହାସ୍ୟ ଲାଗେ ରେ ଲକ୍ଷ୍ମଣ, ଶୁଣି ତୋର ବାକ୍ୟ। ବାବା ତୋର ଦଶରଥ ପ୍ରାଣ ଭୟରେ ଲୁଚିଥିଲା ଯାଇ ନାରୀଙ୍କ ମେଳେ, ତାହାରି ପୁତ୍ର ତୁ ହିଁ କହୁରେ କେତେ ଗର୍ବ ଗାରିମା। ଭାଇ ତୋର ଭାଙ୍ଗି ଅଛି ବହୁଦିନର ଶକ୍ତିହୀନ ଧନୁ, ସେହେତୁ କରିଛୁ ଗାରିମା। ପର୍ଶୁରାମ ଏକ ବିଂଶ ବାରେ ପୃଥିବୀକି କରିଛି ନିକ୍ଷେପ, ତୁମ୍ଭେ କି ସମାନ ହେବ ସିଂହ ସମ୍ମୁଖରେ?
ତୁ କି ସିଂହ ସମ୍ମୁଖରେ ହଉଛୁ ଗଣନ୍ୟ? ତମ ଧନୁଷର ଶତାଧିକ ତୁମ କ୍ଷତ୍ରିୟ କୂଳେ ଜନ୍ମ, ନିଜ କୂଳେ ଜନ୍ମି ଅନାଚାର କାର୍ଯ୍ୟ କରିଛୁ ନିର୍ବୋଧ, ଶିଶୁ ହତ୍ୟା କରିଛୁ ଅନେକ। ତୁ କି କ୍ଷତ୍ରିୟରେ ହଉଛୁ ଗଣନ୍ୟ? ଯେତେବେଳେ ନିକ୍ଷତ୍ରିୟ କରିଥିଲୁ ଧରା, ସେତେବେଳେ କିନ୍ତୁ ମହିରେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। କହୁଛି ମୁଁ ଭଲେ, ଘୁଞ୍ଚି ଯାଅ ଆମ୍ଭ ଗନ୍ତବ୍ୟ ପଥରୁ, ନଚେତ୍ କାଟି ତ ମସ୍ତକ ଶୃଗାଳ କୁକୁରେ କରାଇବି ଶାନ୍ତି।
ଶବ୍ଦ ହୁଅରେ ଲକ୍ଷ୍ମଣ, ଶିଶୁ ବୋଲି ନ କରିବି କ୍ଷମା।
ହେ ଜମଦଗ୍ନି ସୁତ, ଜାଣେ ନା ଲକ୍ଷ୍ମଣ ତୁମର ଶକ୍ତିର ମହିମା। ଶାନ୍ତ ହୁଅରେ ଲକ୍ଷ୍ମଣ। ହେ ମହାତ୍ମା, ଆପଣ ତ ମହାବୀର, ତେଣୁ କ୍ଷତ୍ରିୟ କୂଳରେ ହୋଇଛନ୍ତି ଜନ୍ମ। ଆମେ ତ ସାମାନ୍ୟ ବାଳକ, କାହିଁ ଜାଣିବୁ ଯୁଦ୍ଧଶାସ୍ତ୍ର ନୀତି? ତେଣୁ କହୁଛି ବୁଝାଇ, ଛାଡ଼ିଦିଅ ରାସ୍ତା, ଯିବୁ ଆମ ଗନ୍ତବ୍ୟର ପଥେ।
ଛାଡ଼ିଦେବି ନିର୍ବୋଧ। ମୋହେ ପର୍ଶୁରାମ କ୍ଷତ୍ରିୟ ମୁକୁଟ ରାମ ବୋଲେ ନାହିଁ ରେ ମଧ୍ୟେ ପାରଲ୍ୟ ମୋହରି ନାମକ ଦୁଇ ଭାଗରେ ବିଭକ୍ତ କରି ସାମାନ୍ୟ ଶିବଧନୁ ଭାଙ୍ଗି ସୀତାଙ୍କୁ କରିଛୁ ବିବାହ, ଆଉ ରାମଚନ୍ଦ୍ର ବୋଲି କରୁଛୁ ପ୍ରଚାର। ହେ ଦୁରାତ୍ମା ରାମ, ଯଦି ଅଛି ଅଙ୍ଗେ ତୋର ଶକ୍ତି, ମୋହର ବୈଷ୍ଣବ ଧନୁରେ ଶୀଘ୍ର ଦିହେରେ ତେବେ ଗୁଣ, ନହେଲେ ଜାଣିବି ରେ ବୀରପଣ ତୋର। ନଚେତ୍ ଏଇ ପଶୁଘାତ କାଟି ତୋ ମସ୍ତକ ବାନ୍ଧିଦେବି ସ୍ୱର୍ଣ୍ଣ ସୁକାଳରେ।
ହେ କ୍ଷତ୍ରିୟ, ବହୁବାର କହିଲି ବୁଝାଇ, ନ ଶୁଣିଲ ବଚନ ମୋର। ତେବେ ଦିଅ ଶୀଘ୍ର ଧର, ଦେଖିବ ପରାକ୍ରମ ମୋର, ଚିହ୍ନିବ ରାମର ଶକ୍ତିକୁ।
ତେବେ ନିଅନ୍ତୁ ମୋର ଧନୁ।
ହେ ଭୋଗବୀର, ଯେବେ ଦେଲା ଧନୁ, ଦିଅ ଆକାଶର ତୂଣୀରୁ ତୁମର।
ନିଅନ୍ତୁ ମୋର ଧନୁର ଶରକୁ।
ହେ ଭୋଗବୀର, ଯେବେ ଦେଲା ଏଇ ଶର, ତେବେ କୁହ କେଉଁ ଯୁଗେ ପେଶିବି ଏ ସ୍ୱର୍ଗ? ସ୍ୱର୍ଗ ନା ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କରି ମନି କର ଏ ବିଚାର।
ଏ କଣ ହୋଇଯାଉଛି? ଅଙ୍ଗ ପ୍ରତ୍ୟଙ୍ଗ ହଉଛି ଅବଶ୍ୟ। ନ ଜାଣି ଭୁଲରେ ବଢ଼ାଇ ଦେଲି ଶର। ନିଶ୍ଚୟ ଏହି ରାମଚନ୍ଦ୍ର ମୋର ଅପରାଧ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ। ମାର୍ଜନା କରିଣ ନେଉଛି ବିଦାୟ।
ଯାଅ ପର୍ଶୁରାମ, ଏଇଥର ତୁମେ ଅବସର ନିଅ।
ପ୍ରଣାମ ପ୍ରଭୁ। ଦିଅ ପ୍ରଭୁ ଶ୍ରୀ ଚରଣେ ପ୍ରଭୁ ହେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ ପ୍ରଭୁ ହେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ।
ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ।
ଚାଲନ୍ତୁ ସର୍ବେ ଫେରିଯିବା ଅଯୋଧ୍ୟା ଅଭିମୁଖେ।
ତମେ ଚାଲନ୍ତୁ ପ୍ରଭୁ।
ଗୁରୁଦେବ, ଦଶରଥ ରାଜାର ନଗର ପବିତ୍ର କରିଛ। ଭାବୁଛି ହୃଦୟରେ ମୋର ପ୍ରିୟ ପୁତ୍ର ଶ୍ରୀରାମକୁ ରାଜ୍ୟଭାର ଅର୍ପଣ କରି ନିଶ୍ଚିନ୍ତରେ ପରମେଶ୍ୱରଙ୍କ ଚରଣାରବିନ୍ଦେ ଆଶ୍ରୟ ନେବି। ତେବେ ଆପଣମାନଙ୍କ ଇଚ୍ଛା।
ଠିକ ଉପଯୁକ୍ତ ବିଚାର ହେ ରାଜନ। ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଲେ ମହା ଆନନ୍ଦରେ କାଳ ତିପାତ କରିବେ ଅଯୋଧ୍ୟାବାସୀଗଣ। ଏଣୁ ଆପଣ କିଛି ଭାବନ୍ତୁ ନାହିଁ, ରାଜା କରିଦିଅନ୍ତୁ।
ଶୁଣ ସର୍ବେ, ଆସନ୍ତା ପ୍ରଭାତେ ସମସ୍ତେ ରାଜବାଟରେ ଉପସ୍ଥିତ ହୋଇ ଯେ ଯାହା କାର୍ଯ୍ୟ ରହିବେ ପ୍ରସ୍ତୁତ। ଆଉ ରାଜ୍ୟର ଅନ୍ୟ ପ୍ରଜାମାନଙ୍କୁ ଜଣାଇ ଦିଅ, ସମସ୍ତେ ରାଜପ୍ରସାଦରେ ଯୋଗ ଦେଇ ନିଜ ନିଜର କର୍ତ୍ତବ୍ୟ କରିବେ। ତେବେ ଆସନ୍ତୁ ଗୁରୁଦେବ, ଅନ୍ୟ କାର୍ଯ୍ୟ ହୋଇବା ତତ୍ପର।